Go back! Go back, go back! Narendra Modi, go back! Go back, go back! Sanjay Gaikwad, hi hi! Hi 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 hi! Rabin down, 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 down! BJP down, down! Rahul Gandhi! Rahul Gandhi! Rahul Gandhi! Gaikwad, Rahul Gandhi! Rahul Gandhi! Rahul Gandhi! BJP down, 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 down! BJP down, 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 down! BJP down, down! Narendra Modi hi! Hi hi! Narendra Modi hi hi! Narendra Modi hi hi!
ଦେଖନ୍ତୁ, ଆମର ଯେଉଁ ୟୁନିୟନ ମିନିଷ୍ଟର ଅଛନ୍ତି ବିଜେପିର ରଣବୀର ସିଂ ବିଟୁ, ଆଉ ଯେଉଁ ମନ୍ତବ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀକୁ ଟେରରିଷ୍ଟ ବୋଲି କହିଛନ୍ତି। ମୁଁ ପ୍ରଥମେ ତାଙ୍କୁ କହିଦେବାକୁ ଯାଏ, ଟେରରିଷ୍ଟ କିଏ? ଯାହାଙ୍କ ବଂଶର ଇନ୍ଦିରା ଗାନ୍ଧୀ ହୁଅନ୍ତୁ କି ଆମର ରାଜୀବ ଗାନ୍ଧୀ ହୁଅନ୍ତୁ, ଦେଶ ପାଇଁ ଯିଏ ତାଙ୍କ ବଳିଦାନ ଦେଇଛନ୍ତି, ସେ ତାଙ୍କ ବଂଶଜ ମାନେ ଟେରରିଜମ ନା ଆମର ଯେଉଁ ଅଛନ୍ତି ଗଡ଼ସେର ବଂଶଜ, ଯେଉଁ ଗଡ଼ସେ ଯେଉଁ ମାରିଛନ୍ତି ଆମ ପ୍ରଥମରୁ ସେମାନେ ଆମର କିଏ ଜାତିର ପିତା ମହାତ୍ମା ଗାନ୍ଧୀକୁ ଗଡ଼ସେ ମାରିଛନ୍ତି। ଇଏ ଯେଉଁମାନେ କହୁଛନ୍ତି, ସେମାନେ ହେଉଛନ୍ତି ସେଇ ଗଡ଼ସେର ବଂଶଜ, ବିଜେପିର ପାର୍ଟିର ସବୁ ଗଡ଼ସେର ବଂଶଜ ସେମାନେ, ଯେଉଁମାନେ ହିଁ କହୁଛନ୍ତି କି ରାହୁଲ ଗାନ୍ଧୀ ଟେରରିଜିମ୍। ଯାହାର ବଂଶରେ ମାନେ ସବୁ ମାନେ ଦେଶ ପ୍ରତି ଯିଏ ବଳିଦାନ କରିଛନ୍ତି, ସେମାନେ କେବେ ଇଏ ହେଇପାରିନି। ରାହୁଲ ଗାନ୍ଧୀ ଦେଖନ୍ତୁ, ଆଦିବାସୀ ହରିଜନଠୁ ଆରମ୍ଭ କରି ମହିଳାଠୁ ଆରମ୍ଭ କରି ସାରା ଭାରତ ବର୍ଷରେ କୋଣ ଅନୁକୋଣ ବୁଲି ଲୋକଙ୍କ ସମାଧାନ ପାଇଁ, ଲୋକଙ୍କ ହକ୍ ପାଇଁ ଲଢ଼ୁଛନ୍ତି। ମାନେ ଦେଶ ପାଇଁ ସେ ଲଢ଼ୁଛନ୍ତି। ଦେଶଭକ୍ତିର ମାନେ ତାଙ୍କଠୁ ଦେଶଭକ୍ତି କହିଲେ ତାଙ୍କଠୁ ଶିକ୍ଷା ଲାଭ କରିବା କଥା। ସିଏ ଟେରରିଷ୍ଟ ନା ବିଜେପିର ଯେଉଁ ଅଛନ୍ତି ଆମର କହୁଛନ୍ତି ସେମାନେ ଟେରରିଷ୍ଟ? ଆପଣ ଏହା ଜନସାଧାରଣ ଆଗାମୀ ଦିନରେ ବିଚାର କରିବେ। ଆଉ ଆମର ଦାବି ହେଉଛି ସେ ବିଟୁ ଯେ ୟୁନିୟନ ମିନିଷ୍ଟର ଅଛନ୍ତି, ତାଙ୍କୁ ତୁରନ୍ତ ଇସ୍ତଫା ଦିଆଯାଉ, ନହେଲେ ଆଗାମୀ ଦିନରେ ବିରୋଧ ଜୋରଦାର ହେବ। ବିଜେପିର ସମସ୍ତଙ୍କୁ ବିରୋଧ ହେବ, ଓଡ଼ିଶାରେ ମଧ୍ୟ ବିରୋଧ ଜୋରଦାର ହେବ।
ଦେଶର ଯିଏ ଗୌରବ, ଯେଉଁ ଝିଅ ମେଡାଲ ଆଣିଥିଲା ଆମ ଦେଶ ପାଇଁ, ତାଙ୍କୁ ରେପ୍ କରାଗଲା, ବଳାତ୍କାର କରିବାକୁ ଚେଷ୍ଟା କରାଗଲା। ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିଲାନି। ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସିଏ ଆରେଷ୍ଟ ହେଇପାରିଲାନି। ଆଜି
ସାମ୍ନାକୁ ଆଣିକି ରାହୁଲ ଗାନ୍ଧୀଙ୍କୁ ଇଡିର ଭୟ ଦେଖାଯାଉଛି।
ଆଜ୍ଞା, ଇଡିର ଭୟ ବର୍ତ୍ତମାନ ଯାହା ବି କରିଦେବେ ନରେନ୍ଦ୍ର ମୋଦି, ସିଏ ଆତଙ୍କବାଦୀ ପୂରେଇକି ହମଲା କଲେ, 400 କିଲୋ RDX ପଶିଲା ବର୍ଡ଼ର ଭିତରକୁ, ତାର ଆଜି ପର୍ଯ୍ୟନ୍ତ ପ୍ରମାଣପତ୍ର ମିଳିପାରିଲାନି। କେମିତି ଆସିଲା? ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସିଛି। ନରେନ୍ଦ୍ର ମୋଦି ନିଜେ ସରକାର ଥିଲା ଭାରତୀୟ ଜନତା ପାର୍ଟିର, ନରେନ୍ଦ୍ର ମୋଦି ନିଜେ ପ୍ରଧାନମନ୍ତ୍ରୀ ଥିଲେ, ତାର ଜବାବ ରଖନ୍ତୁ। ଯେଉଁ 49 ଜଣ ଯବାନ ଶହୀଦ ହେଲେ, ତାର ଉତ୍ତର ରଖନ୍ତୁ। ଆଜି ପର୍ଯ୍ୟନ୍ତ ତାର ତନାଘନା ହେଇପାରିଲାନି, କେମିତି ଆସିଲା? ଆଉ ପ୍ରଧାନମନ୍ତ୍ରୀ ନିଜେ କ'ଣ କହିବେ? ତାଙ୍କ ଦଳର ଯେଉଁ ଛକା ନେତାମାନେ ଅଛନ୍ତି, ରଣବୀର ବିଟୁ, ତାକୁ କିଏ ଆମେ ଜାଣିବୁ ନାହିଁ, ସେ କିଏ ଆସି କହିବ, ହତ୍ୟା ଧମକ ଦେବ, ରାହୁଲ ଗାନ୍ଧୀଙ୍କୁ ଆତଙ୍କବାଦୀ ବୋଲି କହିବ। ଯଥାଶୀଘ୍ର ଯଦି ତାଙ୍କ ବୟାନ ସେ ନ ନିଅନ୍ତି, ଆଗାମୀ ଦିନରେ ଓଡ଼ିଶା କ'ଣ, ଯେକୌଣସି ଜାଗାରେ ବିଜେପି ନେତାମାନଙ୍କୁ ଦେଖିବୁ, ଅଣ୍ଡା ଟମାଟର କାଦୁଅ ଗୋବର ମାରିବୁ। ସେ ଜାଣିପାରିବେ ଯେ ଆତଙ୍କବାଦୀ କିଏ, ଦେଶଦ୍ରୋହୀ କିଏ। ଯେଉଁ ଦଳ ଦେଶକୁ ସ୍ୱାଧୀନତା ଦେଲା, ଯେଉଁ ଝିଅ ଇନ୍ଦିରା ଗାନ୍ଧୀ ଭଳିଆ ଲୋକ, ଯିଏ ପରମାଣୁ ପରୀକ୍ଷଣ କରିକି ଦେଶକୁ ପୁରା ଭାରତବର୍ଷରେ ବିଶ୍ୱରେ ଆଇରନ୍ ଲେଡି ନାମରେ ପରିଚିତ ହେଲେ, ସିଏ କହିବେ କିଏ ଦେଶଦ୍ରୋହୀ, ଦେଶ ବିରୋଧୀ? କଂଗ୍ରେସ ଦଳ ଲୋକମାନେ ଗୁଳି ଖାଇଛନ୍ତି, କଂଗ୍ରେସ ଦଳ ଲୋକମାନେ ଶହୀଦ ହେଇଛନ୍ତି। ଆଉ ନରେନ୍ଦ୍ର ମୋଦି ଭଳିଆ ଗୋଟେ ହିଞ୍ଜଡ଼ା ହିଞ୍ଜଡ଼ା ନେତା, ଯିଏ ନିଜ ନେତୃତ୍ୱରେ ଦେଶ ସମ୍ଭାଳି ପାରୁନି, ଆଜି ପରିବା ଦରଦାମ ବୃଦ୍ଧି ହେଲାଣି, ତେଲ ଦରଦାମ ବୃଦ୍ଧି ହେଲାଣି, ସିଏ ଅପୋଜିସନ୍ ନେତାଙ୍କୁ କହିବ ଯେ କିଏ ଦେଶଦ୍ରୋହୀ, କିଏ ଦେଶ ବିରୋଧୀ? ଯଥାଶୀଘ୍ର ତାଙ୍କ ମନ୍ତବ୍ୟ ବାପସ ନିଅନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ହେବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ୟାଙ୍କୁ ରାଜରାସ୍ତାରେ ଚଲେଇ ଦେବନି।
ରାହୁଲ ଗାନ୍ଧୀଙ୍କ।